ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୀରବାହନପୁର ଗ୍ରାମର 23ଟି ପରିବାର କ୍ଷତିପୂରଣ ଦାବୀକୁ ନେଇ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ପରିବାରଙ୍କ ଜମି ଉପରେ ତାଳବାହାଳି ଗ୍ରାମର ଦୁଷ୍ମନ୍ତ ନାୟକ ଜୋର ଜବରଦସ୍ତି ଭାବେ ରାସ୍ତା କାମ କରୁଥିବା ଅଭିଯୋଗ ହୋଇଛି। ତେବେ ମାମଲାଟି ବଅଁରପାଳ ଥାନାକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସୂଚନା ଅନୁସାରେ, ଜମି ଉପରେ ରାସ୍ତା ନେବା ପୂର୍ବରୁ ପ୍ରଭାବିତ ପରିବାରମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଠିକାଦାର ରାଜି ହୋଇଥିଲେ। ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଲିଖିତ ବୁଝାମଣା ମଧ୍ୟ ହୋଇଥିଲା। କିନ୍ତୁ ଅଭିଯୋଗ ଅନୁସାରେ ଏବେ କୌଣସି ପ୍ରକାର ସୁବିଧା ସୁଯୋଗ ନ ଦେଇ ଜୋର ଜବରଦସ୍ତି ଭାବେ ପ୍ରଭାବିତ 23ଟି ପରିବାର ପ୍ରତିବାଦ ସ୍ୱରୂପ ଧାରଣାରେ ବସିଛନ୍ତି।
ଛବି ନାୟକ। ଆଜି ଏଠି ଧାରଣାରେ ବସିଛୁ ଆଜ୍ଞା। ଆମର ନିଜର ରେକର୍ଡ଼ ଜାଗା। ଏଣୁ ତାଳବାହାଳ ଦୁଷ୍ମନ୍ତ ନାୟକ ମାଟି ପ୍ରଥମରୁ ମାଟି ପକାଇଲା। ଆମେ ଆସି ଜବତ ମନା କଲୁ ଯେ କାହିଁ ମାଟି ପକାଉଛ ଆମ ରେକର୍ଡ଼ ଜାଗା ଉପରେ ଭାଇ? ନା, ଏଠି ଗୋଟେ ରାସ୍ତା ଯିବ, ଗୋଟେ ରାସ୍ତା ଗଲେ ଆମେ ଉଭୟ ଉପକୃତ ହେବା, ଭୂଷଣକୁ ଯିବା ଆସିବା ପାଇଁ ଆମର ସୁବିଧା ହେବ। ମୁଁ କହିଲି, ଯଦି ସୁବିଧା କଥା ଚାହୁଁଛ ଭାଇ, ରାସ୍ତା ଅଛି ଅଲଗା, ସରକାରର ଗୋଟେ ନକ୍ସା ଦେଖ, ରାସ୍ତା ଅଛି, ସ୍ୱତନ୍ତ୍ର ରାସ୍ତା ଗୋଟେ ଅଛି। ତୁମେ କାହିଁ ଆମ ରେକର୍ଡ଼ ଜାଗା ଉପରେ କାହିଁ ଜାଗାଟା ରାସ୍ତାଟା ନେବ? ଆମେ ଭାଇ ଇଚ୍ଛୁକ ନୁହଁ, ରାସ୍ତା ଆମେ କରେଇଦେବୁନୁ, ବନ୍ଦ କର। ଏବେ ଆମେ ଚାହୁଁଛୁ ଆଜ୍ଞା, ଆମ ଜାଗାରେ ବିନା ଅନୁମତିରେ କାହିଁକି ମାଟି ଜୋର ଜବର ପକେଇଲା? ଆମର ଘର ଦ୍ୱାର ଆମେ ବର୍ତ୍ତମାନ କରିବୁ, ଏ ଜାଗାରେ ଆମ ଘର କରିବୁ। ଏ ଜାଗା ଉପରେ ଯଦି ଏମାନେ ରାସ୍ତା କରିବେ, ଆମେ କହିଲେ ତାହେଲେ ଘର ଦ୍ୱାର, ଆମ ଭୂମିହୀନ ଲୋକ।
ଭାମା ନାୟକ। ଆମେ ବସିଛୁ ଏଇଠି। ଆମର ଯେଉଁ ଦୁଷ୍ମନ୍ତ ଆମ ଗାଁ କାନ୍ଥର, ସେ ମାମୁଁ ମାଇଁ ଏମିତି ସମ୍ପର୍କରେ ଅଛି। ସିଏ ଏଠୁ କହିଲେ, ଆମେ କହିଲୁ ଆମ ଜାଗାରେ କ'ଣ ପାଇଁ ମାଟି ପକାଉଛ? କହିଲେ ଆମେ ତୁମକୁ ଜାଗା ବଦଳ ଜାଗା ଦେଇପାରିବୁ। ଆଉ ଆମ ଗାଁ କାନ୍ଥକୁ ଅନେଇ ଅନେଇ 2 ମାସ 3 ମାସ କାଳ ହେଲା। ଏବେ ଆଗ ଫାଷ୍ଟରେ ଥାନାକୁ ଗଲେ, ସିଏ ଏଠୁ କହିଲେ ଆଉ ବ୍ୟସ୍ତ ହୁଅନି, ଆମେ ତୁମକୁ ଉଠାଇ ଆଣିବୁ, ଆମ ଘର ପାଖକୁ ଗୋଚର ଜାଗା ଅଛି ଦେବୁ। ଆମେ ଘର ଦ୍ୱାର କରିବୁ, ଏଇ ଜାଗା ବାଡ଼ି ଆମର କିନ୍ତୁ ଯେଉଁ ଟାଟା ଦୁଷ୍ମନ୍ତ ସେ ଆମର ଡିସାଇଡ଼ କରି।
ଅମର ନାୟକ। ଆଜ୍ଞା, ଧାରଣାରେ ବସିଲୁ କ'ଣ ପାଇଁକି? ଆମକୁ ଗଭର୍ଣ୍ଣମେଣ୍ଟରୁ ଜାଗା ମିଳିଥିଲା ଭୂମିହୀନ ପାଇଁ। ଆମ ଜାଗାରେ ଟାଟା ମାଟି ପକେଇକିରି ଇଏ ଦୁଷ୍ମନ୍ତ କଣ୍ଟ୍ରାକ୍ଟି ନେଇକିରି ଆଜି ଜାଗା ଦେବି, କାଲି ଜାଗା ଦେବି କହି କହି 3 ମାସ ଭଣ୍ଡେଇ ଆଣିଲାନି। ଭଣ୍ଡେଇ ଆଣିଲା ଯେଉଁଠୁ ଥାନାଠିକି ପରଦିନ ଯାଇଥିଲୁ, ଥାନା ବାଲା ଫେରାର ହେଇଛି। ଥାନାଠେ ଦୁଷ୍ମନ୍ତ ଫଣ୍ଡ ମଗିକିରି ଆସୁଛି ଯେ ନାହିଁ ମାମୁଁ, ତୁମକୁ ଜାଗା ମୁଁ ଗୁରୁବାର ଦିନ ଚିହ୍ନଟ ଦେଇଦେବି। ବୁଧବାର ଦିନଟା ରହିଗଲୁ ଆମେ। ଗୁରୁବାର 10ଟା ହେଲା ଯେତେବେଳେ ଆରେ ନାହିଁ କି କେହି ନାହିଁ, ସେଠୁ ଆଣିକିରି ଆମେ କେମିତି ଆମ ଜାଗା କୋଲଟି ଜାଗା ବନ୍ଦ କରାଉଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।